ମାତିଛନ୍ତି ମାଟି ମାଫିଆ, ଲୁଟୁଛନ୍ତି ଶହ ଶହ ଏକର ଚାଷ ଜମି ସାଙ୍ଗକୁ ସରକାରୀ ଜାଗା। ନୀରବଦ୍ରଷ୍ଟା ଜିଲ୍ଲା ପ୍ରଶାସନ। ବେଆଇନ ମାଟି ଚାଲାଣ ଉପରେ ନଜର ଦେଉନି ଜିଲ୍ଲା ପ୍ରଶାସନ। ସରକାରୀ ନିୟମକୁ ଫୁ କରି ମନମାନି ଚଳାଇଛନ୍ତି ଠିକାଦାର ଓ କିଛି ଘରୋଇ କମ୍ପାନୀ। ଲୋକଙ୍କ ବ୍ୟକ୍ତିଗତ ଜମିକୁ ଲିଜ୍ ଆକାରରେ ନେଇ ପାତାଳକୁ ବାଟ ଫିଟାଇବା ପରି ଖୋଳୁଛନ୍ତି ମାଟି। ନା ଅଛି ବନ୍ଧ, ନା ଅଛି ସୁରକ୍ଷା ବାଡ଼। ଯେଉଁ ଖାଲରେ ବନ୍ୟଜନ୍ତୁ ଏବଂ ଗୃହପାଳିତ ପଶୁ ଗାଈ ଗୋରୁ ପଡ଼ିଲେ ବଞ୍ଚିବା କଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅଧୀନରେ ଥିବା ବଳଭଦ୍ରପୁର ଭୁଜବଳ ଗାଁ ନିକଟ ରେଳ ଲାଇନ କଡ଼ରୁ 10ରୁ ଉର୍ଦ୍ଧ୍ୱ ହାଇୱା ଓ ଦୁଇଟି ଚେନ୍ ପୁଲିଂ ଜେସିବି ସାହାଯ୍ୟରେ ବେଧଡ଼କ ଭାବେ ଚାଷ ଜମିକୁ 20ରୁ ଉର୍ଦ୍ଧ୍ୱ ଫୁଟ ଖୋଳାଯାଇ ଉଠାଯାଉଛି ମାଟି। ନିକଟରେ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମରେ ଲଗାଯାଉଛି। ଜମିକୁ କେତେ ଗହୀର ପର୍ଯ୍ୟନ୍ତ ମାଟି ଉଠାଯିବ ସେ ପ୍ରତି ନଜର ଦେଉନାହାନ୍ତି ଲିଜ୍ରେ ନେଇଥିବା ଘରୋଇ କମ୍ପାନୀ। କେବଳ ଚାଷୀର ଚାଷ ଜମି ନୁହେଁ, ବରଂ ବାଜିରେ ଲାଗିଛି ନିରୀହ ବନ୍ୟଜନ୍ତୁ ଗାଈଗୋରୁଙ୍କ ସହ ମଣିଷଙ୍କ ଜୀବନ। ଯିଏ ବି ସେଇ ଖାଲରେ ପଡ଼ିବ, ତାର ବଞ୍ଚିବା କଷ୍ଟକର ହୋଇପଡ଼ିବ। ପୂର୍ବରୁ ଏଭଳି ଘଟଣା ଘଟି ଏକାଧିକ ଗାଈ ଗୋରୁଙ୍କର ଜୀବନ ଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସିଦ୍ଧର ପଲେଇ, ଘର ଭୁଜବଳ। ଏ ଯେଉଁ ପୋଖରୀ ପାଇଁ, ରାସ୍ତା ପାଇଁ ମାଟି ନେଉଛନ୍ତି ହାଇରୋଡ଼କୁ, ଗଡ଼ିଆ ସବୁ ଖୋଳା ହେଇଯାଉଛି ବିଲ ପାଖରୁ। ଗୋରୁ ଗାଈ ପଇଲେ ସେଠି ଉଠିବେନି, ବିଲରେ ବି ଅତଡ଼ା ପଡ଼ିକି ଭଲ ବିଲ ବି ନଷ୍ଟ ହେବ। ତେଣୁ ଚାଷୀମାନେ ବଡ଼ ଅଶାନ୍ତି ହେଉଛନ୍ତି। ଲୋକମାନେ ବିଲକୁ ଯିବାକୁ ବାଟ ବି ରହିପାରୁନାହିଁ। ଲୋକମାନେ କ'ଣ ଆମେ ଚିନ୍ତିତ ହେଲୁଣୁ। ଗୋଟେ ଗୋରୁ ସେଦିନ ପଡ଼ିଗଲା, 100 ଲୋକ ଡାକିକି ଉଠେଇଲୁ। ଏପରି ପରିସ୍ଥିତିରେ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଚାଷୀ ଆମେ କାନ୍ଦି କାନ୍ଦିକି ରହୁଛୁ। ଲୋକମାନଙ୍କ କହୁଛନ୍ତି ଆମ ବିଲ ଆମେ ଉଠେଇବୁ, ଲୋକମାନେ ତାଙ୍କର ନାହିଁ ବିଲ ମାଟି ନେଇ ଚାଲି ଯାଉଛନ୍ତି। ଆ ଦେହରେ ଧନ ଜୀବନ କେତେ ନଷ୍ଟ ହେବ, ଆଉ ସରକାର ଆର ବ୍ୟବସ୍ଥା କ'ଣ ଟିକେ ଦେଖନ୍ତୁ। ଯେଉଁମାନଙ୍କର ମାଟି ନେଉଛନ୍ତି ସେମାନଙ୍କର ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ। ବିଲକୁଲ ବନ୍ଧ ନାହିଁ, 60 ଫୁଟ 50 ଫୁଟ ଗହୀର କରାଯାଉଛି ବିଲମାନଙ୍କୁ।
ଦିଲ୍ଲୀପ ପୃଷ୍ଟି, ଘର ଭୁଜବଳ। ଆଉ ଏଠି ଚାଷ ମାଟି ନେଇ ପଳେଇ ଯାଉଛନ୍ତି। କାହାକୁ କହିବୁ? ଯାହାକୁ କହୁଛୁ ତ ସିଏ କହୁଛନ୍ତି ନାଇଁ, ଆମ ଜମି ଆମର। ଗୋରୁ ଗାଈ ମଣିଷ ଛେଳି ମେଣ୍ଢା ମଣିଷ ଯିଏ ପଡ଼ୁଛନ୍ତି ବି ଉଠି ପାରୁନାହାନ୍ତି, ସିଏ ବି ମରୁଛନ୍ତି। ଆମରି ଘରୁ 2ଟା ଗାଈ ପଡ଼ିକି ମଲେଣି। ଆଉ ଯାହାକୁ କହୁଛୁ ଆମେ କ'ଣ କରିବୁ ଏହା କହୁଛନ୍ତି, ରହୁଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ମାଟି ନେଉଛନ୍ତି 50 ଫୁଟ ନେଉଛନ୍ତି ମାଟି। 2ଟା ତାଳ ଗଛ ଗଳି ପଡ଼ିଲେ ବି ସେ ଦେଖାଯିବନି, ଏଭଳିଆ ମାଟି ଯାଉଛି। ଏଇରକମ ସଂସାର। ଆଉ ସରକାର ତ ଅନ୍ଧ, ମଣିଷ ଅନ୍ଧ, ସବୁ ଅନ୍ଧ। ସରକାର କିଛି ବୁଝୁନି। ଯାହାକୁ କହୁଛୁ ସରକାର ନା ସରକାର କହିଛି, ଏଇରକମ। ତହସିଲଦାର ବି ସିଏ ବି ଚୁପ୍ ହେଇକି ରହୁଛନ୍ତି। ଚାଷ ବି କାଡ଼ା ବି ଥିଲା, ସିଏ ବି କାଡ଼ା ବି ପଳେଇଗଲାଣି। ମଣିଷ ପାଣି ପାଇବାକୁ ଚାଷୀ ବି ହଇରାଣ ହେଲେଣି। କେହି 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 ବୁଝୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଦୃଢ଼ ନେବ ତାହେଲେ କିଛି ଚାଷୀ ଉପକୃତ ହେଇପାରିବେ। ଆଉ ଗଭର୍ଣ୍ଣମେଣ୍ଟ ତ ଶୁଣୁନି, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟରେ ଯିଏ ଲୋକ ଅଛନ୍ତି ତାଙ୍କୁ କହିଲା ବେଳକୁ ଆମେ କ'ଣ କରିବୁ? ଉପରୁ ଯାହା ଅରଡ଼ା ହେଇଛି ସେଇଆ କରିବୁ। ଆଉ ଚାଷୀ ଗରିବ ଚାଷୀ ସଂଘ ମରିବେ, ଆଉ କିଏ ମରିବ କି? ଏଇ ଅନୁଷ୍ଠାନ ଆଉ କ'ଣ। ମଣିଷ ବି ବହୁତ ମଲେଇ। ଏଠି ଗୋଖା ଜାଲ ଯାଆନ୍ତି ରାତିରେ ଚୋରି କରିବାକୁ, ସିଏ ବି ଯାଆନ୍ତି, ସିଏ ବି ଆଉ ଖବର ମିଳେ ନା ତାଙ୍କର। ଏଠି କନ୍ଦା କଟା ହେଲେ କ'ଣ ନା ମାଛ ଧରିବାକୁ ଥିଲା ମଲା।
ଡେରାବିଶ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଭିତରେ ହେଉଥିବା ଏପରି ମରଣଯନ୍ତା ଉପରେ କିପରି ତହସିଲଦାରଙ୍କ ନଜର ପଡୁନି, ତାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ଲକ୍ଷ ଲକ୍ଷ ଟଙ୍କାର ଖଣିଜ ସମ୍ପଦ ଲୁଟ୍ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ନୀରବତା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବେଆଇନ ମାଟି ଚାଲାଣକାରୀ ପ୍ରତି କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।